ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ପାଳିତ ହୋଇଥାଏ ମହାଶିବରାତ୍ରି ବା ଜାଗର ଉତ୍ସବ। ପ୍ରଭୁ ଭୋଳାବାବାଙ୍କ ଆରାଧନା ପାଇଁ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ ଶିବଶମ୍ଭୁଙ୍କ ମନ୍ଦିରରେ। ସେହିପରି ଚିତଲପୁର ଉଗ୍ରେଶ୍ୱର ଶିବ ମନ୍ଦିରରେ ମଧ୍ୟ ପାଳିତ ହୋଇଯାଇଛି ଜାଗର ଉତ୍ସବ। ହିନ୍ଦୋଳ ଉପଖଣ୍ଡ ଚିତଲପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିତଲପୁର ଉଗ୍ରେଶ୍ୱର ମନ୍ଦିରଠାରେ ଜାଗର ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚିତଲପୁର ମହାଦେବ ମନ୍ଦିରର ପୂଜକମାନେ ଜାଗର ଉତ୍ସବକୁ ବଡ଼ ଧୁମଧାମରେ ପାଳନ କରିଛନ୍ତି। ଚିତଲପୁର ମାଳିସାହିର ପ୍ରତ୍ୟେକ ସଦସ୍ୟ ମନ୍ଦିରଠାରେ ସାହାଯ୍ୟ ସହଯୋଗ କରିଛନ୍ତି। ଏହି ମନ୍ଦିରକୁ ହଜାର ହଜାର ଜନସାଧାରଣ ଆସିଥାନ୍ତି। ଜାଗର ଉତ୍ସବ ଦିନ ହଜାର ସଂଖ୍ୟକ ଜନସାଧାରଣ ଯୋଗ ଦେଇଥିଲେ। ହିନ୍ଦୋଳର କୋଣ ଅନୁକୋଣରୁ ତଥା ଅନ୍ୟ ଗ୍ରାମମାନଙ୍କରୁ ଭକ୍ତମାନଙ୍କ ସୁଅ ଛୁଟିଥିଲା ଏହି ମନ୍ଦିରକୁ। ପ୍ରଭୁ ଉଗ୍ରେଶ୍ୱରଙ୍କ ପ୍ରତି ଭକ୍ତମାନଙ୍କର ଅତୁଟ ବିଶ୍ୱାସ ଅଛି ଯେ ଯେଉଁ ଭକ୍ତ ସତ୍ ମନରେ ସତ୍ ହୃଦୟରେ ପ୍ରଭୁଙ୍କୁ ଆରାଧନା କରେ, ଭୋଳା ବାବା ତାଙ୍କ ମନ କଥା ବୁଝି ଶୀଘ୍ର ଫଳ ପ୍ରଦାନ କରିଥାନ୍ତି। ଯିଏ ପ୍ରଭୁଙ୍କୁ ଯେଉଁପରି ଡାକେ, ସିଏ ସେହିପରି ଫଳ ପାଇଥାଏ। ଚିତଲପୁର ମନ୍ଦିରର ପ୍ରଭୁ ଉଗ୍ରେଶ୍ୱର ବଡ଼ ପ୍ରତ୍ୟକ୍ଷ ଠାକୁର ବୋଲି ହିନ୍ଦୋଳର କୋଣ ଅନୁକୋଣରେ ଲୋକମାନେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଜାଣିଛନ୍ତି। ଏହି ମନ୍ଦିରରେ ଜାଗର ଉତ୍ସବଟି ଅତି ଶୃଙ୍ଖଳାର ସହିତ ପାଳନ ହୋଇଯାଇଛି। ଏହି ଉତ୍ସବରେ ରାସୋଳ ପୋଲିସ ଅଫିସରମାନଙ୍କର ପୂର୍ଣ୍ଣ ସହଯୋଗ ରହିଥିଲା। ସେମାନେ ଅତି ଶୃଙ୍ଖଳାର ସହ ଉତ୍ସବରେ ଯୋଗଦେଇ ଜାଗର ଉତ୍ସବଟିକୁ ଉପଭୋଗ କରିବା ସହ ନିଜର ଦାୟିତ୍ୱ ସମ୍ପାଦନ କରିଥିଲେ। ଏହି ମନ୍ଦିରଠାରେ ଜାଗର ଉତ୍ସବ ସହିତ ସତ୍ୟନାରାୟଣ ପାଲା ମଧ୍ୟ ଅନୁଷ୍ଠିତ ହୋଇଥିବା ବେଳେ ମହାଦୀପ ସଠିକ ସମୟରେ ଉଠାଯାଇଥିଲା।
ଆମେ ଆସିଛେ ଚିତଲପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଚିତଲପୁର ଉଗ୍ରେଶ୍ୱର ମନ୍ଦିରଙ୍କ ପାଖକୁ। ଏହି ମନ୍ଦିର ଠାରେ ଆଜି ଜାଗର ହେଉଅଛି। ଏଣୁ ଏହି ଜାଗର ଉପଲକ୍ଷେ ଆମର ଏଇ ଯେଉଁ ଭକ୍ତମାନେ ସବୁ ଉପସ୍ଥିତ ଅଛନ୍ତି। ଏଣୁ ଆମେ ଏଇ ଯେଉଁ ମନ୍ଦିରର ପୂଜକ ଭାଇମାନେ ଅଛନ୍ତି, ସେଇ ପୂଜକ ଭାଇମାନଙ୍କ ମଧ୍ୟରୁ ଜଣଙ୍କୁ ପଚାରିବା ଏଇ ମନ୍ଦିର ବାବଦରେ। ପ୍ରଥମେ ଆପଣ ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀନିବାସ ମହାପାତ୍ର, ଏ ଶ୍ରୀ ଶ୍ରୀ ଉଗ୍ରେଶ୍ୱର ଗୋସାମଣି ମନ୍ଦିରର ସେବାସୀ। ଆମେ ଏଠି ପ୍ରାୟ 80 ଘର ବାସସ୍ଥାନ କରିଛୁ। ତେଣୁ ଅନେକ ମହାପାତ୍ର ଆମେ ଏଠି ସମସ୍ତେ ପୂଜାର୍ଚ୍ଚନା କରି ଚଳୁଛୁ। ଠାକୁର ଆମର ହେଉଛନ୍ତି ଉଗ୍ରେଶ୍ୱର ମହାଦେବ ଏବଂ ଗୋସାମଣି, ଏ ଉଭୟ ସ୍ଫୁଟିଲିଙ୍ଗ। ତେଣୁ ଆମର ପଶ୍ଚିମାଭିମୁଖୀ ହେବା ପରେ ଆମର ପୁରୁଷାନୁକ୍ରମେ ଏମିତି କେଉଁ ପୁରୁଷରୁ ଠାକୁର ଏଠି ଆବିର୍ଭାବ ହୋଇଛନ୍ତି ଆମେ ବି କେହି ଜାଣିନାହାନ୍ତି। କିନ୍ତୁ 1842 ମସିହାରେ ଠାକୁରଙ୍କର ଭଗ୍ନ ଅବସ୍ଥାରେ ମନ୍ଦିରଟି ଦୁଇ ମୁଣ୍ଡ ଉତ୍ତାର ଥିଲା। କିନ୍ତୁ 1918ରେ ମନ୍ଦିର ପୂର୍ଣ୍ଣାଙ୍ଗ ହୋଇପାରିଲା। ପୂର୍ଣ୍ଣାଙ୍ଗ ହେଲା ପରେ ଆମ ଏଇ ଠାକୁରଙ୍କର କିମ୍ବଦନ୍ତୀ କହେ, ଠାକୁର ଗୋଟିଏ ପକ୍ଷରେ ଯଦି ପୂର୍ବ ଦିଗରୁ ପାଦୁକ ମିଳେ, ଆଉ ଗୋଟିଏ ପକ୍ଷରେ ପଶ୍ଚିମ ଦିଗରୁ ପାଦୁକ ମିଳେ। ଠାକୁର ଗୋଟେ ପକ୍ଷରେ କ୍ଷୟ ହେଲେ ଗୋଟେ ପକ୍ଷରେ ବୃଦ୍ଧି ହେଉଛନ୍ତି। ତେଣୁ ଆମ ଏ ଠାକୁରଙ୍କର ଅନେକ ଶୁଭେଚ୍ଛା କରୁଣା ଅଛି ଲୋକଙ୍କ ପାଇଁ। ଏଠି ପ୍ରାୟ ଏ ଶିବରାତ୍ରି କୁହନ୍ତୁ, ପୁଷ୍ୟାଭିଷେକ ଯଜ୍ଞ କୁହନ୍ତୁ, ମକର ଯାତ୍ରା କୁହନ୍ତୁ, କାର୍ତ୍ତିକ ମାସ କୁହନ୍ତୁ, ମାଘ ମାସ କୁହନ୍ତୁ, ଅନେକ ଲୋକ ଏଠି ସମାଗମ ହୁଅନ୍ତି। ଯିଏ ଏଠି ଯାହା ସଂକଳ୍ପ କରି ଆସିଛନ୍ତି ସମସ୍ତେ ଶୂନ୍ୟସ୍ତର କେହି ଫେରିନାହାନ୍ତି। ସମସ୍ତେ କିଛି ନା କିଛି ଠାକୁରଙ୍କ ଆଶୀର୍ବାଦ ନେଇ ଉପକୃତ ହୋଇପାରିଛନ୍ତି।
ତାପରେ ଆମେ ଆଉ ଜଣେ ଭାଇକୁ ପଚାରିବା, ସେ ବର୍ତ୍ତମାନ ଏଇ ମନ୍ଦିର ଜାଗର ବାବଦରେ ଟିକେ ବିବରଣୀ ଦେବେ।
ମୁଁ ଜଣେ ସ୍ୱେଚ୍ଛାସେବୀ, ମୋ ନାଁ ହେଉଛି ଲିଙ୍କୁ ପତି। ମନ୍ଦିର ପରିଚାଳନା କମିଟିକୁ ଆମର ଯେଉଁ ଶିବଶକ୍ତି ଯୁବକ ସଂଘର ପିଲାମାନେ ବହୁତ ସାହାଯ୍ୟ କରିଛନ୍ତି ଏହି କାର୍ଯ୍ୟକ୍ରମ ପାଇଁ। ସେ କେବଳ ଜାଗର ନୁହେଁ, ସବୁ ପ୍ରକାର କାର୍ଯ୍ୟକ୍ରମରେ ସାହାଯ୍ୟ କରନ୍ତି। ଏଇ ଯେଉଁ ମନ୍ଦିରଟି ରାଜା କୁଳସ୍ତମ୍ଭ ଦେବ ନିର୍ମାଣ କରିଥିଲେ, ସ୍ତମ୍ଭ ବଂଶର ରାଜା ବୋଲି ଇତିହାସ ଆମର।
ଧନ୍ୟବାଦ।
ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।